Hello friends, welcome back to my channel. ଆଜି ଆମେ 30 ସାଇଜ୍ ବୋଟ୍ ନେକ୍ ବ୍ଲାଉଜ୍ର କଟିଂ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, କମେଣ୍ଟ କରି ନିଶ୍ଚିତ ଜଣାଇବେ। ଚାଲନ୍ତୁ, ଏବେ କଟିଂ ଷ୍ଟାର୍ଟ। ଫାଷ୍ଟ ଆମେ ବ୍ୟାକ୍ ସାଇଡ଼୍ଟା କଟିଂ କରିବା। ଦେଖନ୍ତୁ, କପଡ଼ାଟା ମୁଁ ବାସ୍ ଗୋଟାଏ ଫୋଲ୍ଡ କରିଛି। ଆମେ କପଡ଼ାର ଚଉଡ଼ାଟା କେମିତି ଜାଣିବା? ଆମର ଚେଷ୍ଟ ସାଇଜ୍ର ଚାରି ଭାଗରୁ ଭାଗେ ପ୍ଲସ୍ 2 ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ। ତ ଆମ ଚେଷ୍ଟ ଅଛି ଏଠି 30, 30ର ଚାରି ଭାଗରୁ ଭାଗେ ହେଉଛି 7.5 ପ୍ଲସ୍ 2 ଇଞ୍ଚ ସିଲେଇ ମାର୍ଜିନ୍, 9.5 ଇଞ୍ଚ ମୁଁ ଚଉଡ଼ାଟା ରଖିଛି। ତାକୁ ସାଇଜ୍ କରିବା। ଦେଖନ୍ତୁ, ତଳକୁ ଟିକେ ତେର୍ଛା ଅଛି, ତ ସିଧା କରିଦେବା ପାଇଁ ଏମିତି ଲାଇନ୍ଟେ ଟାଣିଦେଲି। ଏବେ ଆମେ ଲମ୍ବ ନେବା। ଲମ୍ବ ମୋର ଅଛି ଏଠି 30 ସାଇଜ୍ ପାଇଁ ଲମ୍ବ ଅଛି 13 ଇଞ୍ଚ, ଆଉ ମୁଁ 1 ଇଞ୍ଚ ଏକ୍ସଟ୍ରା ନେଲି। ଏଇଟା ଆମର ବ୍ୟାକ୍ ସାଇଡ଼୍, ସେଥିପାଇଁ 1 ଇଞ୍ଚ ଏକ୍ସଟ୍ରା, ତ 14 ଇଞ୍ଚରେ ଏଠି ମୁଁ ଚିହ୍ନ ଦେଲି। ତ ଏଇଟା ଆମର ବୋଟ୍ ନେକ୍ ବ୍ଲାଉଜ୍ ଏଇଟା କରୁଛେ, ତ ଆର ସୋଲ୍ଡରଟା ଆମର ପୁରା ଫୁଲ୍ଟା ନିଆ ହୁଏ। ତ ଏଠି ସୋଲ୍ଡର ମୁଁ ରଖିଛି 6.5 ଇଞ୍ଚ। ତ 6.5 ଇଞ୍ଚରେ ଏଠି ଗୋଟେ ଚିହ୍ନ ଦେବା। ଏଇଟା ଆମର ସୋଲ୍ଡର ହେଇଗଲା। ତାପରେ ଆର୍ମହୋଲ୍ ପାଇଁ ଆମେ ଗୋଟେ ଚିହ୍ନ ଦେବା। ଆର୍ମହୋଲ୍ ପାଇଁ ଏଇଠି ଗୋଟେ ଲାଇନ୍ ଟାଣିବା, ତାପରେ ଆମେ ଚିହ୍ନଟେ ଦେବା। ତ ଏଇଠି ଆର୍ମହୋଲ୍ ପାଇଁ ମୁଁ ଏଠି 6.2ରେ ଚିହ୍ନଟା ଦେଇଛି। ଦେଖନ୍ତୁ, ଆପଣ ଏଇସବୁ ମେଜରମେଣ୍ଟରେ କରନ୍ତୁ, ଆପଣଙ୍କର କାନ୍ଧ ଆଉ ଖସିବନି। ଦେଖନ୍ତୁ, 6 ଇଞ୍ଚ ଆଉ ଦୁଇଟା ଲାଇନ୍ ଅଧିକା। ତାପରେ ଏଇଠି ଆମେ ଲାଇନ୍ଟେ ପକାଇବା। ତାପରେ ଆର୍ମହୋଲ୍ର ସେପ୍ ପାଇଁ ମୁଁ ଏଠି 1 ଇଞ୍ଚରେ ଚିହ୍ନ ଦେବା। ତାପରେ ଆର୍ମହୋଲ୍ଟା ଯେତିକି ନେଇଥିଲେ ତା ମିଡ଼ିଲ୍ ପଏଣ୍ଟରେ ଚିହ୍ନ ଦେବା। ତାପରେ ଏଇଠି ଆମେ ଗୋଲ ସେପ୍ଟା କରିଦେବା। ଦେଖନ୍ତୁ, ଏଇଠୁ ସେପ୍ ଆସିଲା ପରେ ଆମେ 2 ପଏଣ୍ଟ ତଳକୁ ଆମେ ଡାଉନ୍ କରିଦେବା। ଆମର ଏଇଟା ଡାଉନ୍ କଲେ ଆମର କାଖ ପାଖରେ କପଡ଼ା ଜମା ହେବନି। ଏବେ ଆମେ ଚେଷ୍ଟ ପାଇଁ ଚିହ୍ନ ଦେବା। ଚେଷ୍ଟ ଆମର ଅଛି 30, ତ 30ର ଚାରି ଭାଗରୁ ଭାଗେ 7.5 ଆଉ 2 ଇଞ୍ଚ ଆମେ ସିଲେଇ ମାର୍ଜିନ୍ ପାଇଁ ନେଲେ। ଇଏ ସରିଲା। ତାପରେ ଆମର ଯେଉଁ ବେକର ଚଉଡ଼ା, ଯେଉଁ ନେକ୍ ୱିଡ଼୍ଥଟା ଆମେ ଏଠି 3.5 ଇଞ୍ଚ ନେବା, କାରଣ ଆମର ଏଇଟା ବୋଟ୍ ନେକ୍। ଆଉ ତଳ ତା ଲମ୍ବଟା ବି ସେଇ 3.5 ଇଞ୍ଚ ନେବା। ଆଉ ଏଇଠି ଲାଇନ୍ଟେ ପକାଇବା। ଆହୁରି 3 ଇଞ୍ଚ ବି ନେଲେ ଚଳିବ, କିନ୍ତୁ ସେଇଟା ଆପଣଙ୍କ ଇଚ୍ଛା। ଯଦି ବେଶୀ ବେକଟା ବାନ୍ଧି ହେଲା ଭଳିଆ ହେଲେ ଭଲ ଲାଗେନି, ତ ସେଥିପାଇଁ ମୁଁ 3.5 ଇଞ୍ଚ ନେଇଛି। ତାପରେ ଏଇଠି ବୋଟ୍ ନେକ୍ର ଦେଖନ୍ତୁ, ସେପ୍ ଦେବା ପାଇଁ ଆମର ଏଇଠି ଦେଖନ୍ତୁ କେଉଁଭଳି ଭାବେ ସେପ୍ ଦେଲେ। ବେଶୀ ତଳକୁ ଦେବେନି। ଏଠି ଦେଖନ୍ତୁ, 1.2 ୟା 3 ଭଳିଆ ସେପ୍ ଦେଇକିରି ଆପଣ ସେପ୍ଟା ଦେବେ। ବେଶୀ ତଳକୁ ଦେଲେ ବେକଟା ଆମର ଗୋଲ ବେକ ହେଇଯିବ। ତାପରେ ଉପରେ ରଖିକି ଏଇଠି 10.5 ଇଞ୍ଚରେ ଗୋଟେ ଚିହ୍ନ ଦେବେ। ତାପରେ ଚଉଡ଼ା ସେଇ ଉପରେ ଯେତିକି ନେଇଥିଲେ 3.5 ଇଞ୍ଚ, ସେଇ 3.5 ଇଞ୍ଚରେ ରଖିକିରି ଆମେ ଏଇଠି ଲାଇନ୍ ଗୋଟେ ଟାଣିବା। ଏଇ ବୋଟ୍ ନେକ୍ର ଏଇ ଡିଜାଇନଟା ଯେଉଁ ମୁଁ କରିବି, ଏଇଟା ଆମର ବହୁତ ହି ବେଶୀ ଆମର ଏଇ ଡିଜାଇନଟା ହିଁ ବୋଟ୍ ନେକ୍ ପାଇଁ ଚାଲେ। ତାପରେ ଦେଖନ୍ତୁ, ଏଇ ଆର ମିଡ଼ିଲ୍ ପଏଣ୍ଟରେ ଗୋଟେ ଚିହ୍ନ ଦେଲି ଆଉ ଏଠି ହାଫ୍ ଇଞ୍ଚରେ ଗୋଟେ ଚିହ୍ନ ଦେଇକିରି ଆମର ଏଇଠି ଲାଇନ୍ଟେ ପକାଇଦେବା। ତାପରେ ଏଇଠୁ ଦେଖନ୍ତୁ, ମୁଁ ସେପ୍ଟା କେମିତି ଦେଉଛି। ଟିକେ ବାହାରକୁ ନେଲେ ଚଳିବ। ଯଦି ଆପଣ ଆଉ ଟିକେ ବ୍ରଡ଼ ଚାଣି ଦେଖିବାକୁ ମାନେ କରିବାକୁ ଇଚ୍ଛା, ତ ଏମିତି ଭାବେ ଆର ଚିହ୍ନଟା ଦେଇଦେବ। ଦେଖନ୍ତୁ, ଏଠୁ ମାପିଲାଠୁ 1.2 ଆସୁଛି ଏଇ ଯେଉଁ ଗୋଲେଇର। ତ ଆମର ଏଇଟା ହେଇଗଲା। ଏବେ ଆପଣ କାନ୍ଧ ନ ଖସିବା ପାଇଁ ଆର୍ମହୋଲ୍ ପଟରୁ 2 ପଏଣ୍ଟ ଡାଉନ୍ କରିଦେବେ। ତାପରେ ଏଇଠି ଆମର ଯେତିକି ଅଣ୍ଟା ଅଛି ତାର ଚାରି ଭାଗରୁ ଭାଗେ, ଅଣ୍ଟା ଆମର ଅଛି 28, ତାର ଚାରି ଭାଗରୁ ଭାଗେ ହେଉଛି 7, ଆଉ 1 ଇଞ୍ଚ ଟକ୍ସ ପାଇଁ ରଖିଲି, ଆଉ 1.5 ଇଞ୍ଚ ୟା 2 ଇଞ୍ଚ ଆପଣଙ୍କ ଇଚ୍ଛା ସିଲେଇ ମାର୍ଜିନ୍ ପାଇଁ ଦେବେ। ତାପରେ ଏଇଠି ପ୍ଲିଟ୍ଟା ପକାଇବା। ଯେ ଦେଖନ୍ତୁ, ଏଇଠି ଯେଉଁ ଆମର ଟକ୍ସଟା ପଡ଼େ, ଆମର ଅଣ୍ଟା ଯେତିକି ତାର ମିଡ଼ିଲ୍ ପଏଣ୍ଟରେ ଗୋଟେ ଏମିତି ଲାଇନ୍ ଟାଣିବେ ଆଉ ଉପରକୁ 3.5 ଇଞ୍ଚରେ ଗୋଟେ ମୁଁ ଚିହ୍ନ ଦେଇକିରି ଆମର ଏଇଠି ସେପ୍ଟା ଦେଇଦେଲି। ଏଇଟା ଆମର ଟକ୍ସଟା ହେଇଗଲା। ଆମର ବ୍ୟାକ୍ ସାଇଡ଼୍ଟା କମ୍ପ୍ଲିଟ୍ ହେଇଗଲା। ଆମେ ଫ୍ରଣ୍ଟ ସାଇଡ଼୍ଟା କଟିଂ କରିବା। ତ ବ୍ୟାକ୍ ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ଟା ଯେତେବେଳେ କଟିଂ କରିବେ, ଟିକେ ଅଧିକା କପଡ଼ା ଆଉ ଟିକେ ଚଉଡ଼ା ଅଧିକା ନେବେ। ତ ଦେଖନ୍ତୁ, ଏଇଠି କ'ଣ କରିବେ ଆପଣ? ଇଏ ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ରେ ଆମର ହୁକ ପଟି କାଜ ପଟି ପାଇଁ ଏଠି ଆମର ହାଫ୍ ଇଞ୍ଚରୁ ଟିକେ କମ୍ର ଏଇଠି ଆପଣ ଲାଇନ୍ଟା ଟାଣିବେ। ଆପଣ ଚାହିଁଲେ ଏଇଟା ମୁଁ ଫ୍ରଣ୍ଟ ଓପନ୍ କରୁଛି, ମାନେ ଆଗ ପଟଟା ଖୋଲା ରହିବ। ଯଦି ଆପଣ ପଛ ପଟଟା ଖୋଲା ରଖିବାକୁ ଚାହୁଁଛନ୍ତି, ଏଇ ଯେଉଁ ହାଫ୍ ଇଞ୍ଚରୁ ଟିକେ କମ୍ ସେପ୍ଟା ଯେଉଁ ଲାଇନ୍ଟା ଦେଲେ, ଏଇଟା ଆମର ବ୍ୟାକ୍ ସାଇଡ଼୍ରେ ବି ଏମିତି ଦେଇକି କଟିଂ କରିବେ। ସେତେବେଳେ ଆମର ଫ୍ରଣ୍ଟ ସାଇଡ଼୍ଟା, ଏଇଟା ମୁଁ ଫ୍ରଣ୍ଟ ସାଇଡ଼୍ ଯେହେତୁ ମୁଁ କରୁଛି, ତ ଏଇଟା ଆମର ମୁଁ ଫ୍ରଣ୍ଟ ସାଇଡ଼୍ରେ ହୁକ ପଟି ପାଇଁ ରଖିଲି। ତାପରେ ଦେଖନ୍ତୁ, ଆମର ବ୍ୟାକ୍ ସାଇଡ଼୍ର ଏଇ ଡିଜାଇନଟା ମୁଁ ଏଠି ଯେଉଁ କରିଥିଲି, ଏଇଠି ରଖିଲି। ବ୍ୟାକ୍ ପଟଟା ଏଇଟା ରଖିକିରି ଆମର ଏଠି ଦେଖନ୍ତୁ, 1 ଇଞ୍ଚ ମୁଁ ଏକ୍ସଟ୍ରା ନେଲି। ତାପରେ ଏଠି ଲାଇନ୍ଟେ ପକାଇବି। ଦେଖନ୍ତୁ, କେତେ ଏକ୍ସଟ୍ରା ଆମର ଯିବ ସେଇଟା ମୁଁ ପରେ ଆପଣଙ୍କୁ ଦେଖେଇବି। ବାକି ଦେଖନ୍ତୁ, ଯେମିତି ଆମର ଚିହ୍ନ ଅଛି, କିନ୍ତୁ ସେ ଲାଇନ୍ ଏପଟକୁ ଚିହ୍ନ ଗୁଡ଼ା ଦେବେ। ଆମେ ଯେଉଁ ହୁକ ପଟି ପାଇଁ ଯେଉଁ ଲାଇନ୍ ପକାଇଥିଲେ, ତା ଏପଟକୁ ବ୍ଲାଉଜଟି ରଖିଛି କପଡ଼ାଟି, ଆଉ ଚିହ୍ନ ଗୁଡ଼ାକ ବି ସେଇପଟରେ ହିଁ ଦେବେ।
ଦେଖନ୍ତୁ, ଏବେ ଆମର ଏହାର କିଛି କାମ ନାହିଁ, ଆମେ କଟିଂ କାଢ଼ିଦେବା ତାକୁ। ତାପରେ ଆମେ ଆଉ ଥରେ ଏଠି ଆର୍ମହୋଲ୍ର ସେପ୍ଟା ଦେବା। ତ ଏଠି 6.2ରେ ମୁଁ ଏଠି ଚିହ୍ନଟା ଦେଲି। ତ ଏଇଠି ଲାଇନ୍ଟେ ପକାଇବି। ଫ୍ରଣ୍ଟ ସାଇଡ଼୍ ଆର୍ମହୋଲ୍ ପାଇଁ ଆମେ ଟିକେ ପରେ ଚିହ୍ନ ଦେବା। ଆମେ ପ୍ରଥମେ ବେକର ଚଉଡ଼ାଟା ନେଇଯିବା। ତ ଦେଖନ୍ତୁ, ଏଠି ବେକର ଚଉଡ଼ା ମୁଁ ବ୍ୟାକ୍ ସାଇଡ଼୍ରେ ରଖିଥିଲି 3.5 ଇଞ୍ଚ, ଏଠି ବି ସେଇ 3.5 ଇଞ୍ଚ ରଖିବା। ତାପରେ ତାର ଏଇଠୁ ଆମର 2 ପଏଣ୍ଟ ଡାଉନ୍ କରିଦେବା। ଏଇ ଆର୍ମହୋଲ୍ ସାଇଡ଼୍ରୁ ଏଇଟା ଆମର ଡାଉନ୍ ହେବ, ଯେମିତି ଆମର ଫ୍ରଣ୍ଟ ବ୍ୟାକ୍ ସାଇଡ଼୍ରେ କରିଥିଲେ। ଏବେ କ'ଣ କରିବେ ଆପଣ? ଯଦି ଏଇଟାକୁ ବୋଟ୍ ନେକ୍ କରିବାକୁ, ପୁରା ଫ୍ରଣ୍ଟ ଆଉ ବ୍ୟାକ୍ ଦୁଇଟାକ ବୋଟ୍ ନେକ୍ କରିବାର ଇଚ୍ଛା, ତାହେଲେ ଏଇ ଯେଉଁ ଚିହ୍ନଟା ଦେଇନଥିଲେ ତଳଟା କରିବେନି, ବା ସେତିକି ଯେଉଁ 3 3.5 ଇଞ୍ଚରେ ଦେଇଥିଲେ ଆପଣ ସେଇଭଳି ଭାବେ ଦେଇକିରି କରିଦେବେ। ମୋର କିନ୍ତୁ ଏଠି ବ୍ୟାକ୍ ସାଇଡ଼୍ଟା ଆମର ବୋଟ୍ ନେକ୍ ହେଲା ଆଉ ଫ୍ରଣ୍ଟ ସାଇଡ଼୍ଟା ପ୍ରିନ୍ସେସ୍ କଟ୍ ହେବ। ଏବେ ଏଠି ଫ୍ରଣ୍ଟ ସାଇଡ଼୍ ଆର୍ମହୋଲ୍ ପାଇଁ ଦେଖନ୍ତୁ, 0.75, ମାନେ ହାଫ୍ ଇଞ୍ଚରୁ ଟିକେ ଅଧିକାରେ ଏଠି ଚିହ୍ନ ଦେଇକିରି ସ୍କେଲ୍ରେ ଏମିତି ଗୋଟେ ତେର୍ଛା ଲାଇନ୍ଟେ ପକାଇଲି। ଦେଖନ୍ତୁ, ତାପରେ ଏଇ କଣରେ ରଖିକି ଆମର 1 ଇଞ୍ଚରେ ଚିହ୍ନ ଦେବା। ଏଇଠି 1 ଇଞ୍ଚରେ ଚିହ୍ନ ଦେଇକିରି ଆମର ଏ ସେପ୍ଟା ଦେଖନ୍ତୁ ମୁଁ କେଉଁଠୁ ନେଉଛି। ଏଇଟା ଆମର ଫ୍ରଣ୍ଟ ଆର୍ମହୋଲ୍ର ସେପ୍ଟା ହେଇଗଲା। ଏଇ ଭିତରୁ ହିଁ ଆସୁଛି, ନହେଲେ ଆପଣଙ୍କର କାଖ ପାଖରେ କପଡ଼ା ଜମା ହେବ। ଭଲସେ ଯଦି ସେପ୍ଟା ନଦେବେ, ତାହେଲେ ଆମର କାଖ ପାଖରେ କପଡ଼ା ଜମା ହେବ। ଏଇଟା ହେଇଗଲା। ତାପରେ ଆମର ଏଇଠି ଦେଖନ୍ତୁ, ମୁଁ ଏଇଠି ଯେହେତୁ ବନାଉଛି ପ୍ରିନ୍ସେସ୍ କଟ୍ରେ, ତାର ଲମ୍ବଟା ରଖୁଛି ମୁଁ 6 ଇଞ୍ଚ ଆଉ ତା ଚଉଡ଼ାଟା ଉପରେ 3.5 ଇଞ୍ଚ, କିନ୍ତୁ ମୁଁ ଏଠି ଟିକେ କମ୍ କରିଦେବି। ତ ଏଠି ମୁଁ 3 ଇଞ୍ଚ ଦେବି। ତ ଏଇଠି ରଖିକିରି ମୁଁ 3 ଇଞ୍ଚରେ ଚିହ୍ନଟା ଦେଉଛି। ଆଉ ଚଉଡ଼ାଟା ଦେଖନ୍ତୁ କେମିତି କେଉଁଭଳି ଭାବେ କମ୍ କଲି। ଏଇଠି ଆମର ଗୋଲ ସେପ୍ଟା ହେଇଯିବ। ଏବେ ମୁଁ ପ୍ରିନ୍ସେସ୍ କଟ୍ ପାଇଁ ଯେଉଁ ଆମର ବଷ୍ଟ ପଏଣ୍ଟର ଯେଉଁ ଚିହ୍ନଟା ଆମର ଦିଆ ହୁଏ, ଯେଉଁ ସରି, ଯେଉଁ ଟକ୍ସ ପଏଣ୍ଟଟା ଯେଉଁ ଚିହ୍ନ ଦିଆ ହୁଏ, ତା ପାଇଁ ଚିହ୍ନ ଦେବି। ଏଇଠି ଉପରେ ରଖିକିରି ଆପଣ ଏଠି 10 ଇଞ୍ଚରେ ଆମର ଟକ୍ସ ପଏଣ୍ଟର ଯେଉଁ ଚିହ୍ନଟା ଦେବେ। ଏଠି ଉପରେ ରଖିକିରି ଏଇଠି 10 ଇଞ୍ଚରେ ଚିହ୍ନଟା ଦେଇଦେବେ। ତାପରେ ଆମେ ଏଇଠୁ ରଖିକିରି ଗୋଟେ ଫୁଲ୍ ବଷ୍ଟର ଚିହ୍ନଟା ଦେବା। ଆପଣ ଜାଣିଥିବେ କି ଆମର ଯେତିକି ଚେଷ୍ଟ ସାଇଜ୍ ହେଇଥାଏ, ଫୁଲ୍ ବଷ୍ଟଟା ତାଠୁ ବେଶୀ ଚଉଡ଼ା ହେଇଥାଏ। ତ ଆମର ଯଦି 30 ସାଇଜ୍ର ବ୍ଲାଉଜ୍, ତାହେଲେ ଫୁଲ୍ ବଷ୍ଟଟା ଆମର 34, 35 କି 33 ହେଇଥାଏ। ତ ମୁଁ 34 ହିସାବରେ ଏଇଠି 34 10 ଭାଗରୁ ଭାଗେ, ମାନେ ଏଇଠି 3.4ରେ ଏଇଠି ଚିହ୍ନଟା ଦେଲି। ସେପଟ ସାଇଡ଼୍ରେ ଆପଣ ଦେଖିଲେ ମୁଁ କେଉଁଠି ରଖିକି 3.4ରେ ଚିହ୍ନ ଦେଲି, ଏଇ ଯେଉଁ ମଝି ଜାଗାଟା। ତାପରେ ତଳକୁ ମୁଁ ଲାଇନ୍ଟେ ପକେଇଲି। ତାପରେ ଆମର 30 ସାଇଜ୍ ପାଇଁ ଏଠି ମୁଁ 2 ଇଞ୍ଚରେ ଗୋଟେ ଚିହ୍ନଟା ଦେଲି ଆଉ ଉପରକୁ ବି 2 ଇଞ୍ଚ ଦେଇଛି। ଏଇଠୁ ଆମର ଯେଉଁ ପଫ୍ର ସେପ୍ଟା, ଯେଉଁ ଗୋଲ ସେପ୍ଟା, ଏଇଠୁ ହିଁ କଟିଂ ହେବ। ତାପରେ ଏଇଠି ମୁଁ ପ୍ରିନ୍ସେସ୍ କଟ୍ର ସେପ୍ଟା ଦେଇଦେଲି। ଦେଖନ୍ତୁ, ଏଇଟା ଆମର ସେପ୍ ହେଇଗଲା। ତାପରେ ଏଇଠି ମୁଁ ଦେଖନ୍ତୁ, ଏଇଠୁ ମାପିଦେବେ 4.75, ନହେଲେ ସରି, 5 ଇଞ୍ଚରେ ଏଇଠି ଗୋଟେ ଚିହ୍ନ ଦେଇଦେବେ। ଏଇଠି 5 ଇଞ୍ଚରେ ଚିହ୍ନଟା ଦେଇଦେଲେ ଆପଣଙ୍କର ସେପ୍ଟା ଭଲ ଆସିବ। ତ ଏଇଠି ଏମିତି ସେପ୍ ନେଇକରି ଏଇଠି 5 ଇଞ୍ଚରେ ଦେଇଦେବେ। ଗଲା। ତାପରେ ଏବେ କ'ଣ କରିବେ ଆପଣ? ଏଇଟାକୁ ଟିକେ ବଡ଼ ହେବ, ତ ଏଠି ଆମର 0.75 ବଡ଼ କରିବେ। ତାପରେ ଏପଟରେ ଆମର ଦେଖନ୍ତୁ, 2 ଇଞ୍ଚ ଆମର ଏଠି କଟିଯିବ, ତ ସେଇ 2 ଇଞ୍ଚଟା ଏଠି ଆମର ବଢ଼ିଯିବ, ନହେଲେ ଆମର କପଡ଼ା ଛୋଟ ପଡ଼ିବ। ତ ଏଠି ଆମକୁ ବଢ଼େଇବାକୁ ପଡ଼ିବ। ତ ଉପରେ ମୁଁ 0.75 ବଢ଼େଇଲି, ତଳେ ମୁଁ 2 ଇଞ୍ଚ ବଢ଼େଇଲି। ତାପରେ ଏଇ ସିଧାରେ ଦେଖନ୍ତୁ, 1.5 ଇଞ୍ଚରେ ଗୋଟେ ଆମ ଚିହ୍ନ ଦେବା। ଏଇ ହିସାବରେ ଆପଣ ବ୍ଲାଉଜଟି କଲେ ଆପଣଙ୍କର କଟୋରୀ ଭଳିଆ ବ୍ଲାଉଜଟି ବନିବ ଏକଦମ। ତ ଏଇଠି ଦେଖନ୍ତୁ, ହାଫ୍ ହାଫ୍ ଇଞ୍ଚ ଦୁଇ ସାଇଡ଼୍ରେ ଆମେ ଏମିତି ଚିହ୍ନ ଦେଇକିରି ଏଇଠି ଗୋଟେ ଆମର ସିଲେଇ କଲାବେଳେ ଏଇଠି ପ୍ଲିଟ୍ଟା ପଡ଼ିବ। ଦେଖନ୍ତୁ, ଏଇଠି ଏମିତି ଧରିକି ପ୍ଲିଟ୍ଟା ପଡ଼ିଲେ ଆପଣଙ୍କର ପୁରା କଟୋରୀ ସେପ୍ ଭଳିଆ ଆମର ସେପ୍ଟା ବାହାରିବ। ତାପରେ ଆମେ ଏଇଠି ଦେଖନ୍ତୁ, 1 ଇଞ୍ଚ ଏକ୍ସଟ୍ରା ନେଇଥିଲେ, ତ ସେଇ 1 ଇଞ୍ଚରେ ଏଇଠି ଚିହ୍ନ ଦେଇକିରି ଆମର ଏଇ ଏକ୍ସଟ୍ରାଟାକୁ ଏମିତି କଟ୍ କରିଦେବା। ତାପରେ ଏପଟେ ଆଉ ଏକ୍ସଟ୍ରା କିଛି କଟ୍ ହେବନି, କାରଣ ଆମର ସେଠି ସେପଟରେ 1 ଇଞ୍ଚର ଆମେ ପ୍ଲିଟ୍ କରୁଛେ। ତ ଏଇଟା ଆମର ହେଇଗଲା। ଏବେ ଦେଖନ୍ତୁ ମୁଁ କେମିତି କଟିଂ କରୁଛି। ଏଇଟା ଆମର ଫ୍ରଣ୍ଟ ସାଇଡ଼୍ ଆର୍ମହୋଲ୍ ପାଇଁ ଏଇଟା କଟିଂ ହେଇଗଲା। ଦେଖନ୍ତୁ, ଏଇଟା ମୁଁ ମେନ୍ ଏଇଟା ଯେଉଁ ବେକଟା ମୁଁ ପରେ କାଟିବି। ତ ଏବେ ଦେଖନ୍ତୁ, ଏଇ ପିସ୍ଟା ବି ଆମର ରେଡ଼ି। ହାତ ପାଇଁ ଆମର ଏଇଠୁ ମାପାଯାଏ। ଦେଖନ୍ତୁ, ଏଠି ଆମର 7 ଇଞ୍ଚ ହେଉଛି ମାପିଲାଠୁ, ଆଉ 1 ଇଞ୍ଚ ଆମର ହାତ ପାଇଁ ଏକ୍ସଟ୍ରା ନିଆହେବ, 8। କପଡ଼ାଟା ମୁଁ 4 ଫୋଲ୍ଡ କରିଛି ଆଉ ତା ଚଉଡ଼ାଟା ମୁଁ 8 ଇଞ୍ଚ ନେଇଛି। ଆଉ ଲାଇନ୍ଟା ଏଇଠି ସିଧା ପକେଇଲି, କପଡ଼ାଟା ଆମର ତେର୍ଛା ଅଛି ବୋଲି। ତାପରେ ଲମ୍ବ ମୁଁ ଏଠି 6 ଇଞ୍ଚ ନେଇଛି, 1 ଇଞ୍ଚ ଆମର ସିଲେଇ ମାର୍ଜିନ୍ ପାଇଁ ଆଉ 5 ଇଞ୍ଚ ମେନ୍ ଲମ୍ବଟା ରହିବ।
ତ ଏଇଠି ଲାଇନ୍ଟେ ପକେଇଲି ଆଉ ଏଠି ରଖିକିରି 2.5 ଇଞ୍ଚରେ ତଳକୁ ଗୋଟେ ଚିହ୍ନ ଦେଇକିରି ଏଠି ଲାଇନ୍ଟେ ପକେଇଲି। ତାପରେ ଏଠି ଆପଣଙ୍କର ଆର୍ମହୋଲ୍ଟା ଦେଖନ୍ତୁ, ମୁଁ ଏଠି 6 ଇଞ୍ଚରେ 7 ଇଞ୍ଚରେ ଯାହା ବି ନେବେ, 6.5 ଇଞ୍ଚରେ ନେଇଗଲେ ହେବ। ତାପରେ ମୋହରି, ତାପରେ ଏଠି 1.5 ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ ନେଲେ। ତାପରେ ଏଠି ରଖିକିରି 2.5 ଇଞ୍ଚରେ ଗୋଟେ ଚିହ୍ନ ଦେବେ। ତାପରେ ଏମିତି ସେପ୍ଟାକୁ ନେଇକିରି ଏମିତି ଟିକେ ଡାଉନ୍ କରିଦେବେ ଆମର। ତାପରେ ହାଫ୍ ଇଞ୍ଚର ଆମର ହାତ ପାଇଁ ଏଠି ସେପ୍ ଦିଆହେବ। ଆମର ହାତର ଏବେ କଟିଂ କରିଦେବା। ଫ୍ରଣ୍ଟ ସାଇଡ଼୍ ଆର୍ମହୋଲ୍ ବି ଦେଖନ୍ତୁ କଟିଂ କରିଦେଲି। ତାପରେ ଦେଖନ୍ତୁ, ଇଏ ମେନ୍ କପଡ଼ା ଆଉ ମୁଁ ବ୍ଲାଉଜ୍ର ଅସ୍ତ୍ର କପଡ଼ା ସହିତ ଏମିତି ହାଫ୍ ହାଫ୍ ଇଞ୍ଚ ଅଧିକା ନେଇକିରି କଟିଂ କରିଦେବି।